ଶୈତାନ ସାଜିଲା ପୁଅ। ବାପାକୁ ହତ୍ୟା ପରେ ମୁଣ୍ଡ କାଟି ଧରି ଫେରାର ହୋଇଗଲା। ସାମାନ୍ୟ କଥାରୁ ବାପାର ହତ୍ୟାକାରୀ ସାଜିବାକୁ ପଛାଇଲାନି ପୁଅ। ବାପାକୁ ହତ୍ୟା ପରେ କାଟିନେଲା ମୁଣ୍ଡ। ବାରିପଦାରୁ ଆସିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ହତ୍ୟା ପରେ ବାପାର ମୁଣ୍ଡ ଧରି ଚମ୍ପଟ ମାରିଲା ସାନ ପୁଅ। ଚାନ୍ଦୁଆ ଥାନା ଚାନ୍ଦୁଆ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ତେବେ କେବଳ ବାପାକୁ ହତ୍ୟା କରି ପୁଅର ମନ ଶାନ୍ତି ହୋଇନଥିଲା। ବାପାକୁ ହତ୍ୟା କରୁଥିବା ବେଳେ ମା ରୋକିବା କାରଣରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସିଛି। ମାକୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିବା ସୂଚନା ରହିଛି। ପାରିବାରିକ କାରଣରୁ ଏହି ହତ୍ୟାକାଣ୍ଡ ହୋଇଥିବା କଥା କୁହାଯାଉଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଖବର ଅନୁସାରେ ଅଧରାତିରେ ବାପ ପୁଅ ମଧ୍ୟରେ ବଚସା ହୋଇଥିଲା। ଏହାପରେ ନିଜ କ୍ରୋଧକୁ ସମ୍ଭାଳି ପାରିନଥିବା ପୁଅ ରାଗ ଜର୍ଜରିତ ହୋଇ ବାପାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା। ତେବେ ବାପାର ଗଣ୍ଡିକୁ ଘର ଦ୍ୱାର ମୁହଁରେ ଫିଙ୍ଗିଦେଇ ମୁଣ୍ଡକୁ ହାତରେ ଧରି ପୁଅ ଫେରାର ମାରିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
Bureau report, the News Today.